ମେଷ ରାଶି, the Star card, Queen of Wands, the Ace of Swords। A card indicate କରୁଛି ଆପଣ ଆଜି ଷ୍ଟାର ଅଛନ୍ତି। ଆଜି ରୟାଲ ଟାଇପ୍ର ଟ୍ରିଟମେଣ୍ଟ ମିଳିବ ଆପଣଙ୍କ ଘରୁ, ଅଫିସରୁ, ଯେଉଁ ଜାଗାକୁ ଯିବେ ଖୁସି ରହିବେ। ଆଜି କିଛି ଲାଭ ବି ମିଳିବ। କୌଣସି ପରିଶ୍ରମର ଫଳ ଆଜି ଯଥାର୍ଥ ହେବ। ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। କରିଥିବା ପରିଶ୍ରମର ଫଳ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଅଁଳା ଖାଆନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, Ace of Pentacles, the Hermit card, Seven of Wands। ବହୁତ କାମ ଅଛି, କାମ କିଛି ବାକି ଅଛି, କିଛି ଆଗକୁ କରିବାକୁ ଅଛି। ଆପଣ ଆଜି ଏଇଥିରେ ଛନ୍ଦି ହେଇଯିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦିଅନ୍ତୁ। ବହୁତ ବ୍ୟସ୍ତ ରହିବେ ଆଜି, ୱାର୍କ ପ୍ରେସର ମଧ୍ୟ ରହିବ। ଅଫିସର କିଛି କାମକୁ ନେଇକି, ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି କିମ୍ବା ଓଭରଲୋଡ଼ ରହିବେ। କିଛି ବାକିଆ କାମ ଅଛି, ତାକୁ ବି କରିବାକୁ ପଡ଼ିବ। ତା ସହିତ ଅପ୍ ଟୁ ଡେଟ୍ କାମ ମଧ୍ୟ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା, କ୍ଷୀରରେ ତିଆରି ହେଇଥିବା ମିଠା ପ୍ରସାଦ ବାଣ୍ଟି ଦିଅନ୍ତୁ, ନିଜେ ଖାଆନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Page of Swords, Seven of Swords, the Knight of Pentacles। ଆପଣଙ୍କର ଯାତ୍ରା ଭଲ ରହିବ। ଆଜି କୌଣସି ଜିନିଷରେ ଲଢ଼ି ପଡ଼ିବେ, ଜିତିବେ ବି ମଧ୍ୟ। ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ସଫିସିଏଣ୍ଟ ଆଜି କିଛି ସାମାନ ମିଳିପାରେ କିମ୍ବା ଆପଣଙ୍କର ଯାହା ଚାହୁଁଛନ୍ତି ସେଇ ଦିଗରେ ସଫିସିଏଣ୍ଟ କାର୍ଯ୍ୟ ବି ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। କମ୍ୟୁନିକେସନ୍ ସ୍କିଲ୍ ଭଲ ରହିବ। ଆଜି ଯୋଗାଯୋଗ କରିକି କିଛି କାମକୁ ମଧ୍ୟ ମ୍ୟାନେଜ୍ କରିନେବେ। ଅନଲାଇନରେ ଅଧିକ ସମୟ ରହିବେ। ଫୋନ୍ରେ ଆପଣ ଆଜି ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦିଗରୁ ଲାଭ ବି ମିଳିବ। ଭାଇ ଭଉଣୀଙ୍କୁ ନେଇକି, ପଡ଼ୋଶୀଙ୍କୁ ନେଇକି, ଅଫିସରେ ଫ୍ରେଣ୍ଡକୁ ନେଇକି ଆଜି ରିଲାକ୍ସ ରହିବେ। ବହୁତ ଭଲ ଦିନ ଅଛି, ସହଯୋଗ ମିଳିବ। ଆପଣ ସହଯୋଗକୁ ନେଇକି ଆଗକୁ ବଢ଼ିବେ। କୌଣସି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 22। ଆପଣଙ୍କ ପାଇଁ ପ୍ରତିକାର, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ କିଛି ମିଠା ଖାଦ୍ୟ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Three of Wands, the Two of Cups, Ten of Swords। A card indicate କରୁଛି ଆପଣଙ୍କୁ ଆଜି କିଏ ଧୋକା ଦେଇପାରନ୍ତି। ଆପଣଙ୍କୁ ଆଜି ଉପରେ ଭଲ କଥା କହିକି ଭିତରେ ଆପଣଙ୍କୁ କି ଠିକ୍ ଭାବି ନ ପାରନ୍ତି କିମ୍ବା ଆପଣ ସେଇଟା କରିପାରନ୍ତି। ଅଲଗା ଉପରେ ରାଗିଛନ୍ତି, କଥାବାର୍ତ୍ତା ଠିକ୍ କରୁଛନ୍ତି, କିନ୍ତୁ ଭିତରେ ତାଙ୍କୁ ପସନ୍ଦ କରୁନାହାନ୍ତି। ତାଙ୍କ ସହିତ ହିଁ ଆଜି ଚଳିବାକୁ ପଡ଼ିବ ଆପଣଙ୍କୁ। କିଛି ଖର୍ଚ୍ଚ ହେଇପାରେ। କୌଣସି ଇସ୍ୟୁକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ଆଜି ନାହିଁ। ଆଜି ନିଜକୁ ଚେଞ୍ଜ କରିବେ। କିଛି ସିକ୍ରେଟ୍ ଆପଣଙ୍କର କିଏ ଜାଣିବେ କିମ୍ବା ଆପଣ କାହା ସିକ୍ରେଟ୍ ଜାଣିବେ। କୌଣସି ମ୍ୟାଟରକୁ ଆପଣ ଭଲ ଭାବରେ ଚିନ୍ତା କଲେ ଜାଣିପାରନ୍ତି। କୌଣସି ବ୍ୟକ୍ତିର ଆଖିରୁ ପଢ଼ି ନିଅନ୍ତି ତା ମନର କଥା, ଏ ପାୱାର ଥାଏ। ଆପଣ ଆଜି ନିଜେ ବି ଡିଷ୍ଟର୍ବ ରହିଛନ୍ତି, ଏଣୁ ପଢ଼ିବେ କେମିତି? ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ, ଲିଟିଗେସନରେ ପଡ଼ିଯିବେ। ରାଗ ଚିଡ଼ାକୁ ଆଜି ତ୍ୟାଗ କରନ୍ତୁ। ଆପଣ ଯେଉଁ କାମ ଅଛି, ରୁଟିନ୍ କାମ, ତାକୁ କରିବାକୁ ଟ୍ରାଏ କରନ୍ତୁ ଆଉ ନିଜକୁ ଆଜି କିଛି ଚେଞ୍ଜ କରିବା ପାଇଁକି ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Chariot card, the Lovers card, the Hierophant। ବହୁତ ବଢ଼ିଆ କାର୍ଡ଼। ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ ନିଜ ଲୋକଙ୍କ ସହିତ। ଆଜି କିଛି ଡିଲ୍ ହେଇପାରେ। ଆପଣଙ୍କର କୌଣସି ଅସୁବିଧା ଆଜି ସୁବିଧାରେ ପରିଣତ ହେବ। ଆପଣଙ୍କୁ ଆଜି କିଛି ମିଳୁଥିଲା, ସେଟା ପୋଷ୍ଟପୋଣ୍ଡ ହେଇଯାଇଥିଲା, ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଏଥିପାଇଁକି ବି ସହଯୋଗ କରିବେ ଲାଇଫ୍ ପାର୍ଟନର। ଯଦି ବିଜନେସ୍ କରୁଛନ୍ତି, ପାର୍ଟନର ବିଜନେସ୍ ଅଛି, ଆପଣଙ୍କର ବିଜନେସ୍ ପାର୍ଟନର ବି ଆପଣଙ୍କୁ ହେଲ୍ପ କରିବେ। କିଛି ବିଜନେସ୍ ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ।
ଆଜି ବୋଝ ମୁଣ୍ଡରୁ ହଟିଯିବ। କିଛି ରିଲେସନରେ ତିକ୍ତତା ଥିଲା, ଇଏ ବି ଓଭର ହେବ। ଫାଇନାନ୍ସ ଦିଗ ଭଲ ରହିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ହେବ। କୌଣସି ଯେମିତି ଋଣୀ ଅଛନ୍ତି, ମୋତେ ୟାକୁ କ୍ଲିଅର୍ କରିବାକୁ ଅଛି, ଆଜି ଟିକେ ହାଇପର ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା ଆପଣ ବି କାହାକୁ ଆଜି ବିରକ୍ତ କରିପାରନ୍ତି। ଯେତେବେଳେ ଆମେ କିଛି ବି ନଥିଲେ ଆମେ ମାଇଣ୍ଡ ବି ଡିଷ୍ଟର୍ବ ହୁଏ, କାରଣ ଆମେ କେତେବେଳେ କୌଣସି ରଙ୍ଗ କାମ କରିଥାଉ, ତାର ରେଜଲ୍ଟ ଯେତେବେଳେ ମିଳିବାର ଟାଇମ୍ ଆସିଯାଏ, ସେତେବେଳେ ଆମେ ମାଇଣ୍ଡ ବି ଡିଷ୍ଟର୍ବ ହୁଏ ଆପେ ଆପେ। ବେଳେବେଳେ ଆମେ ଆପେ ଆପେ ଦୁଃଖୀ ହେଇଯାଇଥାଉ, କିଛି ବି ନାହିଁ କାହିଁକି ହେଉଛୁ କୋଶ୍ଚିନ୍ କରୁ। ଏହାର କିଛି କାରଣ ଅଛି। ସବୁ ଆକ୍ସନ୍ର, ସବୁ ଥଟ୍ସର ରିଆକ୍ସନ୍ ଅଛି। ଆଜି କିଛି ଏମିତି ରିଆକ୍ସନ୍ ମିଳିବ ଯେ ଯେଉଁଟାକି ଆପଣ ଆଜି କିଛି ଡିଷ୍ଟର୍ବ ହେଇଯିବେ। କୌଣସି କାମକୁ କରିବେ, ଅଲଗାକୁ ଆପଣ ଆଜି ସେବା ଦେବେ, କିନ୍ତୁ ରିଟର୍ଣ୍ଣ ମିଳିବ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆଜି ଶତ୍ରୁ ସହିତ ଚଳିବାକୁ ଅଛି ଆପଣଙ୍କୁ, ଯାହା ବି ହେଲେ କିଛି କୌଣସି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ନଚେତ ଆପଣ ମାଇଣ୍ଡ ଡିଷ୍ଟର୍ବ ହେବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଅଁଳାକୁ ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ। ତୁଳା ରାଶି, Ace of Cups, the Empress, Three of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। କୌଣସି କାମକୁ ଆଜି ଟ୍ୟାକ୍ଟଫୁଲି ଆପଣ କରିନେବେ, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ, ବ୍ୟାଙ୍କ ଏଇ ଦିଗକୁ ଆଜି ସଜାଡ଼ି ଦେବେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କିଛି ମ୍ୟାଟର୍ ଆପଣଙ୍କ ଅନୁସାରେ ହେବ। ଆପଣ ଆଜି ନିଜ ଅନୁସାରେ ସବୁ କାମକୁ ସୁନ୍ଦର ଭାବରେ କରିନେବେ, କିଏ ବି ପତା ବି ପାଇବେ ନାହିଁ। ଫୋନ୍ ଦ୍ୱାରା କିଛି ଇସ୍ୟୁ ଆପଣ ସଲ୍ଭ ହେଇଯିବ। ନିଜ ଲୋକ ଭାଇ ଭଉଣୀଙ୍କ ସହିତ ବି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଆଜି ଅଫିସରେ କୌଣସି କଲିଗ୍ କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଆଜି ବହୁତ ଭଲରେ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଅଁଳା ଖାଆନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, Four of Wands, King of Pentacles, Eight of Wands। A card indicate କରୁଛି ଆପଣ ଆଜି କ୍ଲିନନେସ୍ ପ୍ରତି ଗୁରୁତ୍ୱ ଦିଅନ୍ତୁ। ରୁମ୍କୁ କ୍ଲିନ୍ କରନ୍ତୁ, ଫୋନ୍କୁ କରନ୍ତୁ, ଲ୍ୟାପଟପ୍କୁ କରନ୍ତୁ, ମାଇଣ୍ଡକୁ କରନ୍ତୁ, ତାହେଲେ ଆପଣ ଆଗକୁ ବଢ଼ିବେ। ବହୁତ ଜିନିଷକୁ ନେଇକି ଆପଣ ଆଜି କ୍ଲମଜି ହେଇଯିବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କର ଆଡ଼ଭାଇସ୍ ବି ମାନନ୍ତୁ। ଆଜି ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ, କିଛି ପ୍ଲାନିଂ ବି କରିବେ। ମହିଳାମାନେ ଘର କାମ, ରୋଷେଇ କାମରେ ଆଜି ଟିକେ ବ୍ୟସ୍ତ ରହିବେ। କିଛି କାମକୁ ଫୋର୍ସଫୁଲି କରିବାକୁ ପଡ଼ିବ। ଆପଣଙ୍କର ଆଜି ଇଲେକ୍ଟ୍ରୋନିକ୍ସ ସାମାନକୁ ନେଇକି ଟିକେ ଚିନ୍ତିତ ରହିବେ। ସଜାଡ଼ି ପାରନ୍ତି, ରିପେୟାର କରିପାରନ୍ତି କିମ୍ବା କିଣାକିଣି କରିପାରନ୍ତି। ଏଥିରୁ କିଛି ବି ଯଦି ପସିବିଲିଟି ଅଛି, କାମ ଆଜି ହେଇଯିବ। କୌଣସି କାମରେ ଆଜି ଛନ୍ଦି ହେଇଯିବେ। ଘରୋଇ ଘର ଲାଇଫ୍ରେ, ଆପଣଙ୍କର ପର୍ସନାଲ ଲାଇଫ୍, ଅଫିସର କୌଣସି ଦାୟିତ୍ୱ କାମରେ ଆଜି ବହୁତ ବ୍ୟସ୍ତ ରହିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Wands, the Moon card, the Page of Wands। ଆପଣଙ୍କ ହାତକୁ ଆଜି କିଛି ନା କିଛି ସୋର୍ସ ଆସିବ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କାର୍ଯ୍ୟ କରିବେ। ଆଜି କିଛି ଦିଗ ମିଳିଯିବ ଆପଣଙ୍କୁ, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ, ବ୍ୟାଙ୍କ ଏଇ ଦିଗରୁ କିଛି ଲାଭ ବି ପାଇବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ କଥାବାର୍ତ୍ତା କରିବେ, କିଛି ମ୍ୟାନେଜ୍ କରିବେ, ମ୍ୟାନୁପୁଲେଟ୍ କରିବେ। ବହୁତ ବଢ଼ିଆ ଆଜି ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, the Wheel of Fortune reverse ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଏସ୍ ଅଫ୍ ୱାନ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, କିଛି ଗୁଡ୍ ନ୍ୟୁଜ୍ ମିଳୁଛି, କିଛି ବି ପ୍ରସ୍ତାବ ଅଛି, କିଛି ବି ଅଛି, ଆପଣ ଆଜି ଏକ୍ସପ୍ରେସ୍ କରନ୍ତୁ ନାହିଁ, କିଛି ସିକ୍ରେଟ୍ ରଖନ୍ତୁ, କାରଣ ଆପଣଙ୍କର ଆଜି କିଛି ଲସ୍ ଅଛି, କାହା ନଜର ପଡ଼ିଯିବ, କାମ ବିଗିଡ଼ିଯିବ, ହେଇଥିବା କାମ ଆଜି ଷ୍ଟପ୍ ହେଇପାରେ କିମ୍ବା ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ରେକ୍ କରିପାରନ୍ତି, ମାଇଣ୍ଡ ଡିଷ୍ଟର୍ବ ରହିବ, ଲସ୍ ଅଛି, ଖର୍ଚ୍ଚ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କ ଦିନ କିଛି ପରିମାଣରେ ଭଲ ରହିବ। କୁମ୍ଭ ରାଶି, the World card, Nine of Cups, the Sun card। ଆଜି ଖୁସି ରହିବେ, ନିଜେ ଯେମିତି ଛୋଟ ପିଲା ହେଇଯାଇଛନ୍ତି କିମ୍ବା ଆପଣଙ୍କର ଆଜି ନିଜ ଲୋକ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ, ଆଜି ଏନର୍ଜେଟିକ୍ ରହିବେ, ଉପହାର ମିଳିବ, ମାଇଣ୍ଡରେ ଆଜି ବହୁତ ପଜିଟିଭ୍ ଥଟ୍ସ ଆସିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, କିଛି ଉପହାର ବି ଦେଇପାରନ୍ତି। ଆଜି ଛୋଟ ପିଲାଙ୍କ ଭଳି ହେବେ, ଆପଣଙ୍କର ଭିତରର ଛୋଟ ପିଲା କିମ୍ବା ପାଷ୍ଟ ଲାଇଫ୍ ବା ପିଲାଦିନକୁ ଆଜି ବି ଯାଇପାରନ୍ତି। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ, ଏନ୍ଜୟ କରିବେ। ଖାଦ୍ୟ ବି ବହୁତ ପସନ୍ଦର ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା, କ୍ଷୀରରେ ତିଆରି ହେଇଥିବା ମିଠା ପ୍ରସାଦ ବାଣ୍ଟି ଦିଅନ୍ତୁ, ନିଜେ ଖାଆନ୍ତୁ, ଦିନ ଭଲ ରହିବ। ମୀନ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Two of Swords reverse, Two of Pentacles। ଆଜି ଛନ୍ଦି ହେଇଯିବେ, ଅର୍ଥକୁ ନେଇକି ଅନର୍ଥ ହେଇପାରେ, କୌଣସି ରିଲେସନକୁ ନେଇକି କିମ୍ବା କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିଯିବେ। ଖର୍ଚ୍ଚ ଅଛି, ପାରିବାରିକ ଲାଇଫରେ ତିକ୍ତତା ହେବ, ଆଜି ଟେନସନ୍ କିଛି କୌଣସି କଥାକୁ ନେଇକି ହେଇପାରେ। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ ବି କରିପାରନ୍ତି। ଯାତ୍ରା କରୁଛନ୍ତି ଯଦି ଦେଖିକି ଯାତ୍ରା କରନ୍ତୁ, କାରଣ ରାସ୍ତାରେ ଅସୁବିଧା ଅଛି। ଯେଉଁ କାମରେ ଯାଉଛନ୍ତି ସେ କାମ ଠିକ୍ ହେବ କି ନାହିଁ କି ଆପଣ ବି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି ପୁରୁଣା କାମରେ ସଜାଡ଼ିବା, ପୁଣି ନୂଆ କାମ କରିବା, ଏତେ କ୍ଲମଜିରେ ପଶନ୍ତୁ ନାହିଁ। ଆଜିର ଯେଉଁ କାମ ଅଛି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯେତିକି ଦରକାର କିଣନ୍ତୁ, ଅନନେସେସରି କିଣାକିଣି କରିକି ଖର୍ଚ୍ଚ ହେବ, କିଛି ଜିନିଷ ହଜି ଯାଇପାରେ, ନିଦ ହେବନି, ପାଦ ପ୍ରୋବ୍ଲେମ୍ ଅଛି, ଏଣୁ ଆପଣ ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।